ଓଡ଼ିଶାରେ ପାଠପଢ଼ା ଟ୍ରେନର୍ ହେଉଛନ୍ତି ବହୁତ କମ୍। ବହୁତ ଗୁଡ଼େ ଆନାଟୋମିକାଲ ମୁଭମେଣ୍ଟସ୍ ଅଛି, ତ ସେସବୁ ଜିନିଷ ବି ଜାଣିବା ଦରକାର। କିନ୍ତୁ ଡାଏଟ୍ କ୍ୟାଲୋରି କାଉଣ୍ଟ କରିକି ଡାଏଟ୍ ବନେଇ ପାରିବା, ସବୁ ମସଲର ମୁଭମେଣ୍ଟ, ସବୁ ବୋନ୍ର ମୁଭମେଣ୍ଟସ୍, ସେସବୁ ଜିନିଷ ଜାଣିବା ଦରକାର। କୋଇ ବି ଗୋଟେ ଲୋକ ବିଗନର ଅଛି ଯଦି, ମୁଁ ସଜେଷ୍ଟ କରିବି କି ଜିମ୍ ଆସିକି ସେମାନେ ପର୍ସନାଲ ଟ୍ରେନିଂ ନେବା ଦରକାର। ଜିମ୍ରେ ମେସିନାରୀ ଇକ୍ୱିପମେଣ୍ଟ ଆଜିକା ଡେଟ୍ରେ ସବୁ ମଲ୍ଟି ହେଇଗଲାଣି, ତ ଇଞ୍ଜୁରିରୁ ରକ୍ଷା ପାଇବା ପାଇଁ
ଦରକାର ପଡ଼େ। ବଡି ବନେଇବାକୁ ଚାହୁଁଛି, ତ ତାକୁ ଷ୍ଟାର୍ଟିଂରୁ କ'ଣ କ'ଣ କରିବାର ଅଛି?
ଯଦି ଫ୍ୟାଟ୍ ଲସ୍ କରିବାର ଅଛି, କିନ୍ତୁ ସେ ତାଙ୍କୁ ନିଜକୁ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମସଲ୍ ବିଲ୍ଡିଂରେ ଡାଏଟ୍ ହେଉଛି 70%, ୱାର୍କଆଉଟ୍ ହେଉଛି 30%। ଲାଇକ୍ ଅଏଲ୍, ଫ୍ୟାଟ୍, ସୁଗାର ଏସବୁ ଜିନିଷ ଆଭଏଡ଼ କରିବାକୁ ପଡ଼ିବ। କାର୍ବ ବି ତାଙ୍କୁ ବଡ଼ିର କଣ୍ଡିସନ୍ ଦେଖିକି ଦିଆଯାଏ, କାର୍ବ କେତେ ଗ୍ରାମ ଖାଇବ। ଆଇରନ୍ ୱାର୍କଆଉଟ୍ ମୁଁ ବହୁତ କମ୍ କରେ। ଫୋକସ୍ ମୁଁ କରେ cardio, high intensity workout, circuit training।